ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟର ସେତୁ ଥିଲେ କବିସୂର୍ଯ୍ୟ ବଳଦେବ ରଥ। ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟର ସେତୁ ଥିଲେ କବିସୂର୍ଯ୍ୟ ବଳଦେବ ରଥ ବୋଲି ଆଲୋଚକ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ମତ ପ୍ରକାଶ କରିଛନ୍ତି। ରାଉରକେଲାର ଛେଣ୍ଡସ୍ଥିତ ଚିନ୍ମୟ ବିଦ୍ୟାଳୟଠାରେ ସଚ୍ଚିଦାନନ୍ଦ ସ୍ମାରକୀ ନିଧି ପକ୍ଷରୁ ଆୟୋଜିତ ସଚ୍ଚିଦାନନ୍ଦ ସ୍ମାରକୀ ବକ୍ତୃତାମାଳା କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ ଆଲୋଚ୍ୟ ବିଷୟ କବିସୂର୍ଯ୍ୟ ବଳଦେବ ରଥଙ୍କ ସାହିତ୍ୟରେ ଭକ୍ତିରସ ଶୀର୍ଷକ ଆଲୋଚନା ଚକ୍ରରେ ବିଶିଷ୍ଟ ଆଲୋଚକ ଡକ୍ଟର ଷଡ଼ଙ୍ଗୀ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ସୁରକ୍ଷିତ ନିର୍ମାଣ ପ୍ରଣାଳୀ କାଳରେ ରହିଥିବା ଦୂରଦୃଷ୍ଟି ସମ୍ପନ୍ନ ବୈଜ୍ଞାନିକ ଦୃଷ୍ଟିକୋଣ ପ୍ରୟୋଗ ଉପରେ ସେ ବର୍ଣ୍ଣନା କରିଥିଲେ। ଏହି ଅବସରରେ ବଳଦେବଙ୍କ ରଚନାରେ କିପରି ବିଜ୍ଞାନ ଓ ଆଧ୍ୟାତ୍ମିକତାର ଯୁକ୍ତିସଙ୍ଗତ ସମନ୍ୱୟ ରହିଛି, ତାକୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ସେହିପରି ଯଶୋଦା ନନ୍ଦିନୀ ରାଧାଙ୍କୁ ପ୍ରକୃତି ଓ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ରଙ୍କୁ ପୁରୁଷ ସ୍ୱରୂପ ବର୍ଣ୍ଣନା କରି ବଳଦେବ କିପରି ସୁବର୍ଣ୍ଣକାନ୍ତି ଓ ନୀଳକାନ୍ତିର ମିଳନ ବିଷୟ ଦର୍ଶାଇଛନ୍ତି, ତାହା ସେ ବ୍ୟାଖ୍ୟା କରିଥିଲେ। ବଳଦେବଙ୍କ ଭକ୍ତି ଲିଖନୀରେ ପ୍ରୀତ ହୋଇ ମୁକୁନ୍ଦ ଦେବ ସ୍ୱତନ୍ତ୍ର ସନନ୍ଦ ଦେଇ ମହାପ୍ରଭୁଙ୍କ ଚାମର ସେବା ବିନା ବାଧାରେ ଯୋଗାଇ ଦେବା ପାଇଁ ଅନୁମତି ଦେଇଥିଲେ। କବି ସୂର୍ଯ୍ୟଙ୍କ ରଚନାରେ କେବଳ ବର୍ଣ୍ଣନାତ୍ମକ ଚମତ୍କାରିତା ନଥିଲା, ଏଥିରେ ବହୁ ଗୂଢ଼ ତତ୍ତ୍ୱ ରହିଥିଲା ବୋଲି ଡକ୍ଟର ଷଡ଼ଙ୍ଗୀ ଆଲୋଚନା କାଳରେ ମତ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଶିକ୍ଷା ଅଧିକାରୀ ଉପେନ୍ଦ୍ରନାଥ ଷଡ଼ଙ୍ଗୀ ନିଜ ବକ୍ତବ୍ୟରେ ସଚ୍ଚିଦାନନ୍ଦ ଶତପଥୀଙ୍କ ନାମର ସାର୍ଥକତା ଓ ସାହିତ୍ୟ କ୍ଷେତ୍ରରେ ବ୍ୟାକରଣକୁ ଭୁଲିଗଲେ ସାହିତ୍ୟ ଅମାନିଆ ଘୋଡ଼ା ସଦୃଶ ହୋଇଥାଏ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବା ଶଙ୍କର ପ୍ରସାଦ ତ୍ରିପାଠୀ ଏକପାଖିଆ ପ୍ରେମ ସମ୍ପର୍କରେ ଅବତାରଣ କରି ଧନ୍ୟବାଦ ଅର୍ପଣ କରିଥିଲେ। ଇଞ୍ଜିନିୟର ଆଲୋକରଞ୍ଜନ ମଲ୍ଲିକ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ଆବାହିକା ଶର୍ମିଷ୍ଠା କବି ଶତପଥୀ ସମସ୍ତ ଅତିଥି ଓ କାର୍ଯ୍ୟକ୍ରମର ସଫଳ ରୂପାୟନ ନେଇ କୃତଜ୍ଞତା ଜ୍ଞାପନ କରିଥିଲେ। ସେହିପରି ପ୍ରଥମ ଦିନରେ ମହେନ୍ଦ୍ର ପଟ୍ଟନାୟକ ଉଦ୍ଘାଟକ, ରାଜୀବ ପାଣିଙ୍କ ପୌରୋହିତ୍ୟରେ ଆୟୋଜିତ ସୃଜନ ଚର୍ଚ୍ଚାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳସଚିବ ନୃପରାଜ ସାହୁ ମୁଖ୍ୟ ଅତିଥି, ଆଲୋଚିକା ମୋନାଲିସା ମିଶ୍ର ବିଜୟ ରାୟଙ୍କ କବିତାରେ ରହସ୍ୟବାଦୀ ଚେତନା, ସଞ୍ଜୀବ କୁମାର ଭୋଇ, କାଶୀନାଥ ନନ୍ଦୀଙ୍କ ଗଳ୍ପ ପାଠ ଓ ଶେଷରେ ପ୍ରାଧ୍ୟାପକ ପାରେଶ୍ୱର ବିଶ୍ୱାଳ ଉପସଂହାର କରିଥିଲେ। ସାରସ୍ୱତ ସମାବେଶରେ ଜୀବନ ଓ ଜିଜ୍ଞାସା ଶୀର୍ଷକରେ ସଭାମୁଖ୍ୟ ଭାବେ ଡକ୍ଟର ଗୀତାଞ୍ଜଳି ପତ୍ରୀ ଓ କବିତା ପାଠୋତ୍ସବରେ 10 ଜଣ କବି କବିତା ପାଠ କରିଥିଲେ। ଏହି ଅବସରରେ ଡକ୍ଟର କୃପାସିନ୍ଧୁ ନାୟକଙ୍କୁ ସଚ୍ଚିଦାନନ୍ଦ ସ୍ମୃତି ସାରସ୍ୱତ ସମ୍ମାନ, ମୋନାଲିସା ମିଶ୍ର ଓ ସୀମା ଚକ୍ରବର୍ତ୍ତୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବରୁ ଆୟୋଜିତ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆଜି ଯେଉଁ ବଳଦେବ ରଥଙ୍କର ସାହିତ୍ୟରେ ଭକ୍ତିରସ, ସେ ସମ୍ପର୍କରେ ଆପଣଙ୍କ ବକ୍ତବ୍ୟ ରଖିଲେ, ଆମ ଦର୍ଶକଙ୍କୁ ବକ୍ତବ୍ୟ ଟିକେ ସେ ବାବଦରେ।
କବିସୂର୍ଯ୍ୟ ବଳଦେବ ରଥ ଓଡ଼ିଆ ସାହିତ୍ୟ ଆକାଶର ଜଣେ ଉଜ୍ଜ୍ୱଳ ଜ୍ୟୋତିଷ୍କ। କବିସୂର୍ଯ୍ୟ ବଳଦେବ ରଥଙ୍କର ସାହିତ୍ୟରେ ଆମେ ବିଶେଷ ଭାବରେ ଭକ୍ତିରସକୁ ହିଁ ଆସ୍ୱାଦନ କରେ ଏବଂ ଆଧ୍ୟାତ୍ମିକତାର ଭିତ୍ତିଭୂମି ଉପରେ ପର୍ଯ୍ୟବସିତ ଏ ସାହିତ୍ୟ ଉଭୟ ରାଧାକୃଷ୍ଣ ପ୍ରେମ ଏବଂ ଜଗନ୍ନାଥ ଚେତନାର ସଫଳ ରୂପାୟନରେ ତାର ପ୍ରସିଦ୍ଧି ରଖିଛି। ଏବଂ କବିସୂର୍ଯ୍ୟ ବଳଦେବ ରଥଙ୍କର ପାଣ୍ଡିତ୍ୟ, କାବ୍ୟ ନୈପୁଣ୍ୟ ଏବଂ ତା ସହିତ ଭକ୍ତିଭାବର ଯେଉଁ ସୁନ୍ଦର ପ୍ରବାହ ତା ଭିତରେ ରହିଛି, ଆଜି ସେ ସଂକ୍ରାନ୍ତରେ ଏଠି ବକ୍ତୃତା ରହିଲା। ବିଶେଷ କରି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଚନ୍ଦ୍ରକଳା କାବ୍ୟ ଏବଂ ତା ସହିତ ବିବିଧ ଜଣାଣ ଭଜନରେ ଯେଉଁଠି କବିସୂର୍ଯ୍ୟ ବଳଦେବ ରଥ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତି ନୈବେଦ୍ୟ ବାଢ଼ିଛନ୍ତି, ତାରି ସମ୍ପର୍କରେ ଆଲୋଚନା ରଖିଲି। ଏବଂ ଏଥିରେ ମୁଁ ଗୌରବାନ୍ୱିତ ଯେ ଓଡ଼ିଶା ମାଟିର ସୁଯୋଗ୍ୟ ସାରସ୍ୱତ ପୁରୁଷ କବିସୂର୍ଯ୍ୟଙ୍କର କୃତି ଏବଂ କୀର୍ତ୍ତିକୁ ଆଲୋଚନା କରିବାର ସୌଭାଗ୍ୟ ସୁଯୋଗ ମୋତେ ମିଳିଛି। ଏବଂ ବିଶେଷ କରି ସଚ୍ଚିଦାନନ୍ଦ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏଇ ଚିନ୍ମୟ ଇଂଲିଶ ମିଡ଼ିୟମ ବିଦ୍ୟାଳୟରେ ଆୟୋଜିତ ଏ ସଭାରେ ଯେଉଁମାନେ ଉଦ୍ୟୋକ୍ତା ରହିଛନ୍ତି ଏବଂ ଶ୍ରୋତାମାନେ ଯେଉଁମାନେ ବି ବହୁ ସମୟ ଧରି ଏ କାର୍ଯ୍ୟକ୍ରମକୁ ରେ ଉପସ୍ଥିତ ରହି ଶୁଣିବା ପାଇଁ ସହଯୋଗ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ନିଜକୁ ଗୌରବାନ୍ୱିତ ମନେ କରୁଥିବେ, ଯେହେତୁ ଏହା ଆମ ଉତ୍କଳର ସମୃଦ୍ଧ ସାରସ୍ୱତ ପରମ୍ପରାର ଦ୍ୟୋତକ।
ତେଣୁ ଆମେ କବିସୂର୍ଯ୍ୟଙ୍କର ଭକ୍ତି ରସକୁ ନିଜ ଜୀବନରେ ତାକୁ ସଂଗ୍ରହ କରିବା ଏବଂ ତାକୁ ପ୍ରତିଫଳିତ କରିବା, ଇଏ ହେଉଛି ଆମ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ। ତେଣୁ ତାକୁ ହିଁ ଆମେ କିଭଳି କାର୍ଯ୍ୟକାରୀ କରିବା, ତାହା ହିଁ ଆଗାମୀ ଦିନରେ ଆମେ ତାକୁ ରଖିବା ଏବଂ ଏଇ ହେଉଛି ଆମର ଉଦ୍ଦେଶ୍ୟ ଆଜିର କାର୍ଯ୍ୟକ୍ରମର।
ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ ସାର୍।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।